ସବୁ ଯୁଗରେ ଉଦ୍ଧାରର ମାର୍ଗ ହଉଛି ଅଲଗା ଅଲଗା, ସମୟାନୁକ୍ରମେ, ଯୁଗାନୁକ୍ରମେ, ହଁ କି ନାଇଁ? ଏକଥା ଏଠି ସୁନ୍ଦର ଭାବରେ ଭାଗବତରେ କହିଛନ୍ତି। କହିଲେ ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଚାରି ଯୁଗରେ ଉଦ୍ଧାର ପାଇବାର ମାର୍ଗ ଅଲଗା। ତେବେ ଉଦ୍ଧାର ପାଇବାର ମାର୍ଗ ତ ଅଲଗା। ହଁ, କହୁଥିଲି ଉଦ୍ଧାରର ମାର୍ଗ ବତାନ୍ତି କିଏ? ଗୁରୁ। ତେବେ ଯୁଗ ଶେଷରେ ଅଲଗା ଗୁରୁ ଆସନ୍ତି। ଯୁଗ ଶେଷରେ, ଯୁଗ ଚାଲିଥିଲା ବେଳେ ଅନେକ ଗୁରୁ ଋଷି ମହର୍ଷି। ଭାରତ ହଉଛି କୃଷି ପ୍ରଧାନ ଦେଶ, ଭାରତ ହଉଛି ଋଷି ପ୍ରଧାନ ଦେଶ। ଋଷି ମହର୍ଷି ମାନେ ଏଇଠି ଜଗତକୁ ଆସି ସାଧାରଣ ମାନବକୁ ଉଦ୍ଧାରର ମାର୍ଗ ବତାନ୍ତି। ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଜ୍ଞାନର ବାର୍ତ୍ତା ଦିଅନ୍ତି, ଉପାସନା ବିଧି ଦିଅନ୍ତି, ଧ୍ୟାନ ପ୍ରାର୍ଥନାର ମାର୍ଗ ଦେଖାନ୍ତି, ଜପିବା ପାଇଁ ମନ୍ତ୍ର ପ୍ରଦାନ କରନ୍ତି ଗୁରୁ। ତେବେ ଏଇ ଉପଲକ୍ଷରେ ତ୍ରେତୟା ଯୁଗରେ କେତେ ଋଷି ମହର୍ଷି ଗୁରୁ ଭୂମିକାରେ ଥିଲେ। ଅତ୍ରିମୁନି, ଭରଦ୍ୱାଜ ଋଷି, ବାଲ୍ମୀକି ଋଷି, ଗୌତମ ଋଷି, ବଶିଷ୍ଠ, ବିଶ୍ୱାମିତ୍ର, ସୁତୀକ୍ଷ୍ଣ, ଶରଭଙ୍ଗ, ଶତାନନ୍ଦ, ଦଣ୍ଡକାରଣ୍ୟର 16,000 ଆର ପଢେଇ ଦିଅନ୍ତି। ଅଛିଣ୍ଡା ଅଙ୍କକୁ ଛିଣ୍ଡେଇ ଦେବା ପାଇଁ, ସରଳ ସମାଧାନ କରିବା ପାଇଁ, ଆଲଜେବ୍ରା ଅଙ୍କକୁ ମାନେ ସମାଧାନ କରିବା ପାଇଁ ସୂତ୍ର ଅଛି, ଏ ପ୍ଲସ ବି ର ହୋଲ ସ୍କୋୟାର, ହଁ କି ନାଇଁ? ଟ୍ରିଗୋନୋମେଟ୍ରିର ସୂତ୍ର ଅଛି। ସେଗୁଡାକ ସ୍କୁଲ କଲେଜର ସାର ବତେଇ ଦିଅନ୍ତି। ଅଛିଣ୍ଡା ଅଙ୍କ ଛିଣ୍ଡି ଯା, ପ୍ରମାଣିତ ହେଇଯାଏ ଅଙ୍କ। ଉତ୍ତରମାଳା ସହିତ ମୋ ଅଙ୍କର ଶେଷ ଅଙ୍କ ସମାନ ହେଇଗଲା, ଏ ଅଙ୍କ ମୋର ଠିକ ଅଛି। ତେବେ ଭାଇ ଭଉଣୀ ମାନେ, ଏ ଜୀବନର ଅଙ୍କ କଷିବାଟା ସବୁଠୁ ବଡ କଥା। ତେବେ ସ୍କୁଲ କଲେଜ ୟୁନିଭର୍ସିଟିର ସାର୍ ଜୀବନ ଅଙ୍କକୁ କଷିବାର ସୂତ୍ର ଦେଇପାରନ୍ତି ନାହିଁ। ତେବେ ଜୀବନ ଅଙ୍କକୁ କଷିବା ପାଇଁ ସୂତ୍ର କିଏ ଦିଅନ୍ତି? ସ୍କୁଲ କଲେଜରେ ଶିକ୍ଷା ଗୁରୁ। ଜୀବନ ଅଙ୍କ କଷିବାର ସୂତ୍ର ଦିଅନ୍ତି ଦୀକ୍ଷା ଗୁରୁ।
ହରି ହରି ବୋଲ।
ତେଣୁ ଜୀବନରେ ଶିକ୍ଷା ଗ୍ରହଣ ସହିତ ଦୀକ୍ଷା ଗ୍ରହଣ କରିବାକୁ ପଡେ। ବୁଝିପାରୁଛନ୍ତି ନା? ଭଗବାନ ବି ଏଥିରୁ ବାଦ ପଡିନାହାନ୍ତି। ମ ଭଗବାନ ରାମଚନ୍ଦ୍ରଙ୍କର ଶିକ୍ଷା ଗୁରୁ ହେଲେ ବଶିଷ୍ଠ ଋଷି, ଦୀକ୍ଷା ଗୁରୁ ହେଲେ ବିଶ୍ୱାମିତ୍ର। ବୁଝିପାରିଲ ନା କଥା? ବଶିଷ୍ଠ ସିନା ଶିକ୍ଷାରେ ପାରଙ୍ଗମ କରେଇଦେଲେ, କିନ୍ତୁ ଜୀବନର ପ୍ରତ୍ୟେକଟି ପରିବେଶ ପରିସ୍ଥିତିରେ ଜଟିଳ ସମସ୍ୟା ଆସିଲେ ତାକୁ ଅତିକ୍ରମ କରିବାର ସୂତ୍ର କିଏ ବତେଇବେ? ଦୀକ୍ଷା ଗୁରୁ। ଶିବଧନୁକୁ କେହି ଭାଙ୍ଗି ପାରିଲେନି। ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କଲା ପରେ ଶିବଧନୁକୁ ଟେକିଦେଲେ ବୋଲି ରାମଚରିତ ମାନସରେ ଲେଖା ହେଇଛି। କଣ କହିଲେ? ଗୁରୁ ହି ପ୍ରଣାମ ମନ ହି ମନ କିହ୍ନା, ଅତି ଲାଘବ ଉଠାଇ ଧନୁ ଲିହ୍ନା। ଅତି ଲାଘବ, ଓଜନ ହାଲୁକା ହେଇଗଲା। ଏଟା ପ୍ରତୀକାତ୍ମକ ଭାବରେ ଫିଲୋସଫି ବୁଝିବାକୁ ପଡିବ। ମୁଣ୍ଡ ଯଦି ଭାରାକ୍ରାନ୍ତ, ଗୁରୁ ଜ୍ଞାନକୁ ଆହରଣ କଲେ ଯାଇ ତମ ମୁଣ୍ଡ ହାଲୁକା ହବ।
ହରି ହରି ବୋଲ।
ସେଦିନ ଶିବଧନୁ ହାଲୁକା ହେଇଗଲା, କିନ୍ତୁ ଆମର ମନକୁ ହାଲୁକା କରିବା ପାଇଁ ଗୁରୁ ଜ୍ଞାନର ଆବଶ୍ୟକତା ଅଛି। ତେବେ ମନ ଧ୍ୟାନ ଦେଇ ଶୁଣିବେ। ଭଗବାନ ରାମଚନ୍ଦ୍ରଙ୍କର ଶିକ୍ଷା ଗୁରୁ ବଶିଷ୍ଠ, ଦୀକ୍ଷା ଗୁରୁ ବିଶ୍ୱାମିତ୍ର। ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ପ୍ରଭୁଙ୍କର ନାମ ନିରାକାର ବ୍ରହ୍ମ ସାକାର ହେଇ ଆସିଲେ, ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଲେ ଏ ଜଗତକୁ ଶିକ୍ଷା ଦେବା ପାଇଁ। ତେବେ ଶିକ୍ଷା ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ଦୀପନୀ ଋଷି ଦେବା ପାଇଁ। କିନ୍ତୁ ମନକୁ ଶାନ୍ତି ଦେବା ପାଇଁ, ଆତ୍ମାକୁ ଆନନ୍ଦ ଦେବା ପାଇଁ ମାର୍କେଟରେ କୋଉଠି କିଛି ଜିନିଷ ପତ୍ର ବିକ୍ରି ହଉଛି? ବିଜ୍ଞାନର କୌଣସି ଔପଚାରିକ ବ୍ୟବସ୍ଥା ଅଛି ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ? କଣ କହୁଛନ୍ତି? ଆମ ମେସିନ ପରିବର୍ତ୍ତନ। ଆଗରୁ ଲୁଗା କାଚି କାଚି ବାହୁ ପୀଡା, ଏବେ ୱାସିଂ ମେସିନ ଦେଇଛି ବିଜ୍ଞାନ। ସାଧନ ପରିବର୍ତ୍ତନ, ସାଧନ ପରିବର୍ତ୍ତନ। ବୁଝିପାରୁଛ ନା କଥା? ହଁ, ଆଗରୁ ଶିଳରେ ବାଟୁଥିଲା ଆମେ କଣ ପିଠଉ ପିଠା କରିବା ପାଇଁ ଚକୁଳି, ଏବେ ଗ୍ରାଇଣ୍ଡର। ସାଧନ ପରିବର୍ତ୍ତନ। ଆମେ ବିଜ୍ଞାନ ଦ୍ୱାରା ସାଧନକୁ ପରିବର୍ତ୍ତନ କରି ପାରିଛନ୍ତି, କିନ୍ତୁ ମାନସିକ ପରିବର୍ତ୍ତନ ବିଜ୍ଞାନ ଦ୍ୱାରା ହେଇପାରିଛି କି? ବିବାହ ପୂର୍ବରୁ ଭାରତୀୟ ସଂସ୍କୃତିକୁ ମାନିବି, ଚାରି ପ୍ରକାର ଆଶ୍ରମ, ଜନ୍ମରୁ 25 ବର୍ଷ ବ୍ରହ୍ମଚର୍ଯ୍ୟ, 25 ବର୍ଷରୁ 50 ବର୍ଷ ଗୃହସ୍ଥାଶ୍ରମ, 50 ବର୍ଷରୁ 75 ବର୍ଷ ବାନପ୍ରସ୍ଥ, 75ରୁ 100 ବର୍ଷ ସନ୍ନ୍ୟାସ ଧର୍ମ। ଭାରତୀୟ ସଂସ୍କୃତିର ବିଧାନ, ଋଷି ମୁନି ମାନଙ୍କର ପ୍ରଣୀତ ବିଧି ବ୍ୟବସ୍ଥା ମଣିଷର ସୁସ୍ଥତା ପାଇଁ, ମାନସିକ ସୁସ୍ଥତା, ଜୀବନର ସଫଳତା, ଦୁର୍ଲଭ ଜନ୍ମର ସଫଳତା ପାଇଁ ଚାରିଟା ଆଶ୍ରମର ଆମେ ବାଟ ଦେଇକରି ଯିବାକୁ ପଡିବ। ତେବେ ବିବାହ ପୂର୍ବରୁ ପର ଝିଅକୁ ଚାହିଁବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବି। ଏ ଶିକ୍ଷା ବିଜ୍ଞାନର କୌଣସି ଯନ୍ତ୍ର ଦ୍ୱାରା ଦିଆଯାଇ ପାରିବ? ଆଧ୍ୟାତ୍ମିକତାକୁ ତେଣୁ ଗ୍ରହଣ କର। ଆପଣ ଛୁଆ ପିଲାଙ୍କୁ ଜାଭିୟର ସ୍କୁଲରେ ପାଠ ପଢାନ୍ତୁ, ଦିଲ୍ଲୀ ପବ୍ଲିକ ସ୍କୁଲରେ ପାଠ ପଢାନ୍ତୁ, ମନା ନାହିଁ।
କିନ୍ତୁ ଆପଣ ପିଲାର ମାନସିକ ପରିବର୍ତ୍ତନ ପାଇଁ ସତସଙ୍ଗ କରାନ୍ତୁ, ନିଜେ ଧାର୍ମିକ ସାଜି ଛୁଆମାନଙ୍କୁ ଧାର୍ମିକ ସଜାନ୍ତୁ।
ହରି ହରି ବୋଲ।
ବର୍ତ୍ତମାନ ସମସ୍ତ ଜଗତବାସୀଙ୍କୁ ମୁଁ ଏଇ ଅନୁରୋଧ କରିବି ଏଇ ସତସଙ୍ଗର ମଣ୍ଡପ ପ୍ରବଚନ ମାଧ୍ୟମରେ, ଭାଇ ଭଉଣୀ ମାନେ, ଗୋଟେ ପିଲାକୁ ପଚାରିଲି, କିରେ, ତୁ ମନ ଦୁଃଖ କାହିଁକି, କୁଆଡେ ଯାଉଛୁ? କହିଲେ, ଯାଉଛି ସୁଇସାଇଡ କରିବି। ମୁଁ କହିଲି, କଣ ପାଇଁ? କହିଲେ, ଗୋଟେ ଝିଅକୁ ଭଲ ପାଉଥିଲି, ସେ ମତେ ଭୁଲିଗଲା ବୋଲି। ମୁଁ କହିଲି, ଝିଅଟା ଭୁଲିଗଲା ବୋଲି ତୁ ଆତ୍ମହତ୍ୟା କରିବୁ? ତୋ ବାପା ମା, ତୁ ବାପା ମାଙ୍କ କଥା ଚିନ୍ତା କରୁନୁ, ସେ ଝିଅଟା ଭୁଲିଗଲା ବୋଲି ତୁ ସୁଇସାଇଡ କରିବୁ? ଆହା, ଯୋଉ ମା ବାପା ମତେ ଛୋଟରୁ ବଡ କଲେ, ଯିଏ ମତେ ଖାଇବା ପିଇବା, ଯିଏ ମୋର ସ୍କୁଲର ଫିଜ ଫାଇନ ଦେଇ ମତେ ଜୋତା ମୋଜା ବେଲ୍ଟ ବ୍ୟାଚ ଦେଇ ସୁନ୍ଦର ଭାବରେ ବଡ ସ୍କୁଲକୁ ପଠେଇଛନ୍ତି, ତାଙ୍କ କଥା ମୁଁ ମନେ ରଖିବିନି? ଯୋଉ ଦେଶର ପୁଅ ଭରତ, ମୁଁ ରାମଚରିତ ମାନସ କହିବା ପାଇଁ ଗୋଟେ ଦିନ ପାଇଁ ଆସିଥିଲି ଆପଣଙ୍କ ରଘୁନାଥ ମନ୍ଦିରକୁ, ଆପଣ ଦେଖିଥିବେ କି ନାହିଁ। ଯୋଉ ଦେଶର ପୁଅ ଭରତ ନିଜର ଅନିନ୍ଦ୍ୟା ସୁନ୍ଦରୀ ସ୍ତ୍ରୀ ମାଣ୍ଡବୀକି ରାଜଉଆସରେ ପରିତ୍ୟାଗ କରି ଭାଇ ଆଦର୍ଶରେ ଅନୁପ୍ରାଣିତ ହେଇ ସିଏ ଜଙ୍ଗଲରେ ସନ୍ନ୍ୟାସ ବ୍ରତ, ଇଏ ନନ୍ଦୀଗ୍ରାମରେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ସ୍ୱାମୀ ସ୍ତ୍ରୀର କ୍ରିୟା ବ୍ରତ ପାଳନ ବେଳେ ହୁଏ ନା, ତେଣୁ ମୋ ବଡ ଭାଇ ଭାଉଜ ଏକାଠି ଥିଲେ ବି 14 ବର୍ଷ ବ୍ରତ ପାଳନରେ ରହିବେ। ତେଣୁ ତାଙ୍କର ସିଏ ଯୋଉ ସୁଖକୁ ଗ୍ରହଣ କରିବେନି, ମୁଁ ବି ଭାଇ ହିସାବରେ ସେଇ ସୁଖକୁ ଗ୍ରହଣ କରିବି ନାହିଁ। ତେଣୁ ଯିଏ